ଐତିହାସିକ ବିଜୟ ଯାତ୍ରା ଉତ୍ସବ ଆମର ହକ ଆମକୁ ଦିଅ ଆଇଟିଡିଏ ଅଫିସ ଲଇକେରାରେ ହେଉ। ଝାରସୁଗୁଡା ଗର୍ବ ଓ ଗୌରବର ବିଷୟ। ସମ୍ମିଳିତ ଆଦିବାସୀ ସମାଜ ସହିତ ଜିଲ୍ଲା ଓ ରାଜ୍ୟର ସମସ୍ତ ଆଦିବାସୀ, ବିଶେଷ କରି ଜିଲ୍ଲା ଓ ଲଇକେରା ଓ କିର୍ମିରା ବ୍ଲକର ଜନସାଧାରଣଙ୍କ ଅକ୍ଲାନ୍ତ ପରିଶ୍ରମରେ ଏହି ଦୁଇ ବ୍ଲକକୁ ଟିଏସପି ବ୍ଲକର ଅନ୍ତର୍ଭୁକ୍ତ କରି ଝାରସୁଗୁଡା ଜିଲ୍ଲା ମୁଖ୍ୟାଲୟରେ ଆଇଟିଡିଏ ସ୍ଥାପନ କରିବା ପାଇଁ ଗତ ନଭେମ୍ବର 24 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ବିଭାଗ ଘୋଷଣା କରିଛନ୍ତି। ତତ୍ ସହିତ ଝାରସୁଗୁଡା ଜିଲ୍ଲାର ଲଇକେରା, କିର୍ମିରା ଓ ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକରେ ଗୋଟିଏ ଲେଖାଏଁ ଏକଲବ୍ୟ ସ୍କୁଲ ମଞ୍ଜୁର। କିର୍ମିରାଠାରେ ସ୍ଥାପିତ ଏକଲବ୍ୟ ସ୍କୁଲର ପାଠପଢା ଆରମ୍ଭ ହୋଇ ସାରିଲାଣି। ଏହି ମହାନ ଐତିହାସିକ ବିଜୟ ପାଇଁ ସମ୍ମିଳିତ ଆଦିବାସୀ ସମାଜ ଜିଲ୍ଲା ଓ ରାଜ୍ୟର ସମସ୍ତ ଆଦିବାସୀ, ବିଶେଷ କରି ଜିଲ୍ଲା ଓ ଲଇକେରା କିର୍ମିରାର ବ୍ଲକର ଜନସାଧାରଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବଧେଇ ଜଣାଉଛି। ଏହିପରି ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ, ପୌରାଞ୍ଚଳ, ଜିଲ୍ଲା ତଥା ରାଜ୍ୟରେ ବସବାସ କରୁଥିବା ଆଦିବାସୀ, ଦଳିତ, ପଛୁଆ ବର୍ଗ ଓ ଜନସାଧାରଣଙ୍କ ଜନହିତକର କାର୍ଯ୍ୟଗୁଡ଼ିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ବିଭିନ୍ନ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସମ୍ମିଳିତ ଆଦିବାସୀ ସମାଜ ସହ